ଆଜିକାର ଯେଉଁ ଟପିକ୍, ଅନେକ ପିଲାଙ୍କର କ୍ୱେଶ୍ଚନ୍, ଜଣ ଜଣ କରି ତ ସମସ୍ତଙ୍କୁ ବୁଝାଇ ହେବ ନାହିଁ, ସେଥିପାଇଁ ଭାବିଲି କି ସ୍ପେଶିଆଲି ଏ ଟପିକ୍ ଉପରେ ଗୋଟେ ଭିଡ଼ିଓ ବନେଇବି। ଆଜିକାର ଟପିକ୍ ହେଉଛି ବିଶ୍ୱାସ, ଭଲ ପାଇବା ଆଉ ଫିଜିକାଲ୍ ରିଲେସନସିପ୍ ଉପରେ। ଅନେକ ପ୍ରଶ୍ନର ସମାଧାନ ଏ ଗୋଟିଏ ଭିଡ଼ିଓରେ ହିଁ ଆପଣ ପାଇଯିବେ। ଗୋଟେ ଝିଅ ଯେତେବେଳେ ଗୋଟେ ପୁଅ ସହିତ ଶାରୀରିକ ସମ୍ପର୍କ ରଖୁଛି, ଆଟଲିଷ୍ଟ ସେ ଝିଅର ସେ ପୁଅ ଉପରେ ଏତିକି ବିଶ୍ୱାସ ତ ରହୁଛି ନିଶ୍ଚିତ ଭାବରେ ଯେ ଏ ପୁଅ ମୋତେ ବାହା ହଉ କି ନ ହଉ, ଆଟଲିଷ୍ଟ ମୋ ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିବ ନାହିଁ। କାହିଁକି ନା ସେତିକି ବିଶ୍ୱାସ, ଭରସା ଆଉ ଭଲ ପାଇବା ନହେଲେ ଗୋଟେ ଝିଅ କେବେ ବି ଗୋଟେ ପୁଅ ସହିତ ଫିଜିକାଲ ରିଲେସନସିପ୍ରେ ରହିବ ନାହିଁ। ବଟ୍ ଯଦି ସେଇ ଫିଜିକାଲ ରିଲେସନସିପ୍ କେବଳ ଗୋଟେ ଫିଜିକାଲ ନିଡ଼୍ ପାଇଁ ବି କରାଯାଇଥାଏ, ଯେଉଁଥିରେ ଭଲ ପାଇବା ଥାଉ କି ନଥାଉ, ବିଶ୍ୱାସ ତ ନିହାତି ଭାବରେ ଥାଏ ଯେ ସେ ଝିଅର ସେ ପୁଅ ଉପରେ କି ଏ ପୁଅ ମୋ ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିବ ନାହିଁ। ବଟ୍ ଷ୍ଟିଲ୍ ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ଯେତେବେଳେ କେଉଁ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଦିଅନ୍ତି, ସେମାନଙ୍କୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ। ସେମାନେ ଗାଇ ବୁଲନ୍ତି ସତେ ଯେମିତି ଚାନ୍ଦକୁ ତୀର ମାରି ଦେଇଛନ୍ତି, ଖେଳି ଦେଇଛି। ମନେ ରଖନ୍ତୁ ସାଙ୍ଗମାନେ, ସେଭଳିଆ ପିଲାମାନଙ୍କୁ ଜମା ବି ବିଶ୍ୱାସ କରିବେନି, ସେ ତୁମର ଭାଇ ହେଇଥାଉ କି ବନ୍ଧୁ। In my word, they are really bastard and characterless, because physical ରିଲେସନସିପ୍ରେ ରହିବାଟା ହିଁ କ୍ୟାରେକ୍ଟରଲେସ୍ ନୁହଁ। It's sometimes a physical relationship is just only a physical need, nothing else. God make us like this. A sex always attract towards the opposite sex. It's a natural process. But in my word, they are really bastard. They are really characterless. They don't even think once before playing with the emotion of any girl. ଗୋଟେ ଝିଅର କ୍ୟାରେକ୍ଟରକୁ ଯେଉଁମାନେ ଭ୍ୟାଲ୍ୟୁ କରନ୍ତି ନାହିଁ, ସେଇମାନେ ହିଁ କ୍ୟାରେକ୍ଟରଲେସ୍ ମୋ ଭାଷାରେ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି। ଝିଅମାନଙ୍କୁ ଗୋଟେ କଥା କହିବି, ମାନିଲେ ଭଲ। ତମେ ଯାହାକୁ ଯେତିକି ବି ଭଲ ପାଉଥାଅ, ଯେତେ ବିଶ୍ୱାସ କରୁଥାଅ, ସେ ଯେତେ ବଡ଼ ସାଧୁ ସନ୍ନ୍ୟାସୀ ମହାପୁରୁଷ ବି ହେଇଥାନ୍ତୁ ନା କାହିଁକି, ଯଦି ସେ ତୁମକୁ ତୁମର କିଛି ଖରାପ ଫଟୋ ମାଗୁଛନ୍ତି, ନେକେଡ଼ ଫଟୋ ମାଗୁଛନ୍ତି, ପ୍ଲିଜ୍ don't send. Specially ଯେତେବେଳେ ତୁମେ କାହା ସହିତ ଫିଜିକାଲ ରିଲେସନ୍ରେ ରହୁଛ and at that time they want to capture video or photo, please give him a slap and left this place. ଜାବଡ଼ା ମାରିକି ସେ ସ୍ଥାନ ଛାଡ଼ିକି ପଳାଅ, ନହେଲେ ସେମାନଙ୍କୁ ସାରା ଜୀବନ ଗୋଟେ ମୌକା ମିଳିଯିବ ତୁମକୁ ବ୍ଲାକମେଲ୍ କରିବା ପାଇଁ, ସେ ପୁଅ ହଉ କି ଝିଅ ହଉ। Think about it, make it a point. Social ମିଡ଼ିଆରେ ଆଜିକାଲି ଯେତିକି ବି ଭିଡ଼ିଓ ଭାଇରାଲ୍ ହେଉଛି, ଯେତିକି ବି ଖରାପ ଫଟୋ ଭାଇରାଲ୍ ହେଉଛି, କେମିତି, କ'ଣ ପାଇଁ? ଯେତେବେଳେ ସେମାନେ ଫିଜିକାଲ୍ ରିଲେସନସିପ୍ରେ ରହୁଛନ୍ତି, ସେ ଦୁଇ ଜଣଙ୍କର ବିଶ୍ୱାସ ଥାଉ କି ନଥାଉ, ଭରସା ଥାଉ କି ନଥାଉ, ଆଟଲିଷ୍ଟ ଜଣଙ୍କର ତ ବିଶ୍ୱାସ ଥାଏ ଯେ ଏଇ ଯେଉଁ ଜିନିଷଟା କ୍ୟାପଚର୍ କରାହେଲା, ଏଇଟା ସେଭ୍ ରହିବ, କୁଆଡ଼େ ଯିବନି। କିନ୍ତୁ ତାପରେ ବି ଆସୁଛି ନା ନାହିଁ? ବାହା ହେଇନ ମାନେ ହେଇନ, 4 ବର୍ଷ, 5 ବର୍ଷ, 10 ବର୍ଷର ରିଲେସନସିପ୍ ଖଟାକ ଏମିତି ହିଁ ଭାଙ୍ଗି ଯାଉଛି। ଏମିତି କିଛି ଭୁଲ କରନି ଯେଉଁଥିପାଇଁ ମୁଣ୍ଡ ପିଟି ବାଡ଼େଇକି କାନ୍ଦିଲେ ବି ଆଉ କେହି କିଛି କରିପାରିବେନି, କିଛି ନଥିବ, ସବୁ ଓଭର ହେଇଯାଇଥିବ। ଆଉ ଥରେ କହୁଛି, କ୍ୟାରେକ୍ଟରଲେସ୍ ସେମାନେ ନୁହଁ ଯେଉଁମାନେ ବିଶ୍ୱାସରେ, ଭରସାରେ, ଭଲ ପାଇବାରେ କାହା ସହିତ ଫିଜିକାଲ୍ ରିଲେସନସିପ୍ରେ ରହିଯାଉଛନ୍ତି। କ୍ୟାରେକ୍ଟରଲେସ୍ ସେଇମାନେ ଯେଉଁମାନେ ଫିଜିକାଲ୍ ରିଲେସନସିପ୍ରେ ରହିଲା ପରେ ଟିଙ୍ଗୁରା ପିଟିଥାନ୍ତି, ଖେଳି ଦେଇଛି, ନାଚି ଦେଇଛି। They are really characterless. Always remember, my friends, relationship is all about trust, belief and understanding. କିନ୍ତୁ ବିଶ୍ୱାସଠୁ ଅଧିକା ବିଶ୍ୱାସ କରିବା, ଭରସାଠୁ ଅଧିକା ଭରସା କରିବା ହେଉଛି ଭୁଲ, ନହେଲେ ସିଓର ଧୋକା ଖାଇବ, I guarantee. ଏବେ ପୁଅମାନଙ୍କୁ କିଛି କହିବା, ମାନିଲେ ଭଲ। ବେଳେବେଳେ ଏମିତି ହୁଏନି, ତୁମର ଗର୍ଲଫ୍ରେଣ୍ଡର ଯିଏ ଏକ୍ସ ତୁମକୁ ଫୋନ୍ କରି କୁହେ କି ଆଉ ମଣି, କ'ଣ ଖବର, ସବୁ ଭଲ, ଆଉ ନୂଆ ଗର୍ଲଫ୍ରେଣ୍ଡ ପାଇଛ, ତା ବିଷୟରେ କିଛି ଜାଣିଛ କି ଜାଣିନ? ଆଉ ସେତେବେଳେ ତୁମ ମୁଣ୍ଡ ଟିଣ ହୋଇଯାଏ। ତୁମ ଗର୍ଲଫ୍ରେଣ୍ଡକୁ ଆସିକି ତୁମେ କ୍ୱେଶ୍ଚନ୍ କରିବା ଆରମ୍ଭ କରିଦିଅ, ସେ କିଏ, କ'ଣ ପାଇଁ ଫୋନ୍ କରିଥିଲା, ତା ସହିତ ତୋର ସମ୍ପର୍କ କ'ଣ, ତମ ଦୁଇ ଜଣଙ୍କ ଭିତରେ ଫିଜିକାଲ୍ ରିଲେସନ୍ ନାହିଁ ତ? ଆରେ ଥିଲେ ବି ଅସୁବିଧା କେଉଁଠି? ତମ ଗର୍ଲଫ୍ରେଣ୍ଡ ପୂର୍ବରୁ ଯାହାକୁ ଭଲ ପାଉଥିଲା ତା ସହିତ ଯଦି ଫିଜିକାଲ୍ ରିଲେସନ୍ ଥିଲା ବି ତାହେଲେ ଅସୁବିଧା କେଉଁଠି? ତମେ ଥରେ ନିଜକୁ ପଚାରୁନ, ୟା ପୂର୍ବରୁ ତମେ ଯେଉଁ ଝିଅକୁ ଭଲ ପାଉଥିଲ ତା ସହିତ କ'ଣ ତମର ଫିଜିକାଲ୍ ରିଲେସନ୍ ନଥିଲା? ଥିଲା କି ନାହିଁ? ତମର ଯଦି ଥିଲା ତାହେଲେ ତମର ଗର୍ଲଫ୍ରେଣ୍ଡର ତାର ବୟଫ୍ରେଣ୍ଡ ସହିତ ପୂର୍ବରୁ ସମ୍ପର୍କ ଥିଲା ତ ଅସୁବିଧା କେଉଁଠି? ଗୋଟେ କଥା ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ଯଦି ତୁମକୁ ସୀତା ଭଳିଆ ପତ୍ନୀ ଦରକାର ନା, ତାହେଲେ ତୁମକୁ ରାମ ଭଳିଆ ହେବାକୁ ପଡ଼ିବ। ଆଉ ତୁମର ଯଦି ନଥିଲା, 6 ବର୍ଷ ରିଲେସନସିପ୍ରେ ରହିଲା ପରେ ବି ତୁମର ଗର୍ଲଫ୍ରେଣ୍ଡ ସହିତ ଯେମିତି ତୁମର ଫିଜିକାଲ୍ ରିଲେସନ୍ ରହିପାରିଲା ନାହିଁ, ଠିକ୍ ସେମିତି ହୁଏ ତ ବର୍ତ୍ତମାନ ଯିଏ ତୁମର ଗର୍ଲଫ୍ରେଣ୍ଡ ତାର ବି ତାର ପୂର୍ବତନ ବୟଫ୍ରେଣ୍ଡ ସହିତ ଫିଜିକାଲ୍ ରିଲେସନ୍ ଥାଇ ନପାରେ। ସେ ପିଲାର କ୍ୟାରେକ୍ଟରର ଅନ୍ଦାଜ ତୁମେ ତ ଏଇଠୁ ହିଁ ଲଗାଇ ନେବା କଥା। ବ୍ରେକଅପ୍ ପରେ ବି ଯିଏ ତା ଗର୍ଲଫ୍ରେଣ୍ଡର ପଛପଟେ ପଡ଼ିଛି କି ତାର ବର୍ତ୍ତମାନ ରିଲେସନସିପ୍କୁ କେମିତି ସ୍ପଏଲ୍ କରିଦିଆଯିବ, ତା କଥା ଶୁଣିକି ତୁମେ ଗୋଟେ ଭଲ ରିଲେସନସିପ୍କୁ କାହିଁକି ଖରାପ କରିଦେଉଛ? ଓହୋ, if you are doing Leela, if she is doing Kila.